ଉଜୁଡ଼ିଯିବ 4000 ଆମ୍ବ ଗଛ, ଜୀବିକା ହରାଇବେ 50 ପରିବାର। ସରକାରଙ୍କ ଗୋଟିଏ ଚିଠି ଏବେ ସମସ୍ତଙ୍କର ନିଦ ହଜାଇ ଦେଇଛି। ଶିଳ୍ପର ବିକାଶ ପାଇଁ 125 ଏକର ଜମି ଇଡ୍କୋକୁ ହସ୍ତାନ୍ତର କରିବା ନିଷ୍ପତ୍ତିର ପ୍ରତିବାଦ କରି ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଆମ୍ବ ବଗିଚାରେ କାମ କରି ଜୀବିକା ନିର୍ବାହ କରୁଥିବା ଲୋକେ। ହଜାର ହଜାର ଗଛରେ ଆମ୍ବ ଫଳିଥିବା ସମୟରେ ସରକାରଙ୍କ ଏଭଳି ନିର୍ଦ୍ଦେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନର୍ସରୀକୁ ନଷ୍ଟ କରି ଶିଳ୍ପ ସ୍ଥାପନ କରିବା କଥାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏନେଇ ଜିଲ୍ଲାପାଳ ମୁହଁ ଖୋଲିବାକୁ ନାରାଜ।
ଆମେ ଏଠାନେ 12 ବରଷ ହେଲାନା କାମ କରୁଛୁଁ। ଆମେ 50 ପରିବାର କାମ କରୁଛୁଁ ଆରୁ ଇନେ ଆମର ପରିବାର ଚଲୁଛେ। ଆରୁ ଇ ଗଛକେ ଆମେ ଖାଲକୁଡ଼ି କରି ଆମେ ନିଜେ ଜଗାଲା ଦିନୁ ଏଠାନେ ରାତି ଦିନେ ସବୁବେଳେ ରହୁଛୁ ପରିବାର। ଆର୍ ଇ ଜାଗାକେ ଛଡ଼େଇ ନେବାକେ ଚେଷ୍ଟା କରୁଛନ୍ ଯେ ଇ ଜାଗାକେ ଆମେ କେବେ ଛାଡ଼ି ନି ପାରୁ। ଏଥି ଆମେ ସବୁଦିନ ଜିନି ଖେନି ଆମର ପେଟ ଚଲୁଛେ। ଇ ଲକଡାଉନ ସମୟରେ ଆମେ ଗରିବ ଦୁଃଖୀ ଲୋକ କେନାଡ଼େ ଯିମୁ ଆରୁ ଚଲମୁ?
12 ବର୍ଷ ହେଲାନ ଆଜ୍ଞା କାମ କରୁଛୁଁ। ପାଖେ ବନ୍ଦ କରିଦେମୁ ବୋଲିକିନା କହୁଛନ୍ ଯେ ଆମେ କେନ୍ତା କରି ଚଲମୁ? ଛୁଆ ପିଲାକେ ଆମେ କେନ୍ତା କିନା ପୋଷମୁ? ଆମ୍ ଚାରା ମାନେ ଝାର ଘିସୁଁ, ଆମ୍ ତୁଲସୁଁ।
ଆର୍ ସେ ନର୍ସରୀ ବଞ୍ଚାଯିବ। ଆମେ ଗରିବ ଲୋକ, ସେନେ କାମ କରିକିରି ଖାଉଛୁଁ। ଏବେ 3 ମାସ ହେଲା ଆମକେ କାମ ବନ୍ଦ କରିଦେଇଛନ୍। ଇ କରୋନା ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ଆମେ ବହୁତ ଅସୁବିଧା ଭୋଗ କରୁଛୁଁ ଆଜ୍ଞା। ସରକାର ଇ ଗଛ ଲଗାବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ବାକି ଆମର ମହାଶୟ ସେ ଗଛକେ କାଟବା ଲାଗି ଲାଗିଛେ। ଆମେ କଟେଇ ନେଇ ଦଉଁ। ଆମେ ଏତ୍କି ଲେବର ମାନେ ହେଲେ ଜୀବ ହତ୍ୟା କର୍ମୁ, ବାକି ସେ ନର୍ସରୀକେ ନେଇ ଛାଣୁ ଆମେ।
ଦିନ ଥିଲା 150 ଏକର ଜମି ଭିତରେ ହଜାର ହଜାର ଆମ୍ବ ଗଛ ଆଉ ତା ସାଙ୍ଗକୁ ଅନେକ ଔଷଧୀୟ ବୃକ୍ଷଲତା ମଧ୍ୟ ଏଇ ସମ୍ଭବ ଫିଲ୍ଡରେ ଝଲସି ଉଠୁଥିଲା। ହେଲେ ଏବେ ଇଡ୍କୋ ଅକ୍ତିଆରରେ ସମ୍ଭବ ଜମି। ଆଉ କିଛି ଦିନ ପରେ ସବୁ ଗଛକୁ କାଟି ଦିଆଯିବ। ଏଠି 50 ପରିବାର ନିଜର ଜୀବିକା ହରାଇବେ, ଯାହା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ଜିଲ୍ଲାପାଳ ମୁହଁ ଖୋଲୁନଥିବା ବେଳେ ଆଗାମୀ ଦିନରେ କ'ଣ କିଭଳି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଦେଖିବା ବାକି ରହିଲା। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।